ସକାଳ ବନ୍ଧୁଗଣ, ଆଜି ହେଉଛି 9 ଫେବୃଆରୀ 2025 ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପ୍ରଥମ ଖବର ଦେଖିବା, ରାଜ୍ୟରେ ପୁଣି କମିଲା ତାପମାତ୍ରା। ପଶ୍ଚିମା ଝଡ଼ ଅପସାରଣ ପରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ଗୁରୁଚାପ ବଳୟ ଦେଶର ମଧ୍ୟଭାଗକୁ ସ୍ଥାନାନ୍ତରଣ ହେତୁ ଏହି ପ୍ରକ୍ରିୟା ଆହୁରି ପ୍ରଶମିତ ହୋଇଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 6 ଡିଗ୍ରୀ ପର୍ଯ୍ୟନ୍ତ କମିଛି ପାରା। ସେପଟେ ଆସନ୍ତା 2 ଦିନ ଯାଏ କଲବଲ କରିବ ଘନ କୁହୁଡ଼ି। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା, ଆରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା। ରାଜ୍ୟର ସମସ୍ତଙ୍କୁ ଯେପରି ପକ୍କା ଘର ଅର୍ଥାତ୍ ଛାତ ଘର ହେବ, ସେଥିପାଇଁ ରାଜ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ 3 ବର୍ଷରେ ଅନନ୍ୟ 2,25,000 ନୂତନ ପକ୍କା ଘର ବଣ୍ଟା ହେବ। ଏହି ଯୋଜନା ପାଇଁ 7550 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ବାଜିଛି। ମାନ ପରିବର୍ତ୍ତନ କରିବା ଅନ୍ତ୍ୟୋଦୟ ଗୃହ ଯୋଜନାର ମୂଳ ଲକ୍ଷ୍ୟ। ପରବର୍ତ୍ତୀ ଖବର ଦେଖିବା, ବାରବାଟୀରେ ବଡ଼ ଲଢ଼େଇ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆଜି ସୁପର ସଣ୍ଡେରେ ସୁପର ଶୋ। ବାରବାଟୀରେ ହେବ ମହାଲଢ଼େଇ। କଟକରେ ଭାରତ ଇଂଲଣ୍ଡ ଦିନିକିଆ ଟକ୍କର। ମହାଲଢ଼େଇ ପାଇଁ ପ୍ରସ୍ତୁତ ରହିଛି ବାରବାଟୀ ଷ୍ଟାଡିୟମ। ଛକା ଚୌକା ବର୍ଷା ଭିତରେ ହାଇସ୍କୋରିଂ ମ୍ୟାଚର ଆଶା ରଖିଛନ୍ତି ଦର୍ଶକ। 5 ବର୍ଷର ପ୍ରତୀକ୍ଷା ପରେ ବାରବାଟୀକୁ ଏକଦିବସୀୟ କ୍ରିକେଟ ଫେରିଥିବାରୁ ଦର୍ଶକଙ୍କ ଠାରୁ ଆରମ୍ଭ କରି ଖେଳାଳି ସମସ୍ତେ ଉତ୍ସାହିତ ଅଛନ୍ତି। ପରବର୍ତ୍ତୀ ଖବର ଦେଖିବା, ଚିନ୍ତା ବଢ଼ାଇଲାଣି ମୋ ବସ୍ ଦୁର୍ଘଟଣା। ରାଜଧାନୀ ଚିନ୍ତା ବଢ଼ାଇଲାଣି ମୋ ବସ୍ ଦୁର୍ଘଟଣା। ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ମୋ ବସ୍। ଚାଳକମାନଙ୍କ ବେପରୁଆ ଚାଳନା 3 ମାସ ଭିତରେ ଘଟିଲାଣି 70ରୁ ଅଧିକ ଦୁର୍ଘଟଣା, ଯେଉଁଥିରେ ଦୁଇଟି ମୁଣ୍ଡ ମଧ୍ୟ ଗଡ଼ିଛି ଏବଂ 28ରୁ ଅଧିକ ଭୟଙ୍କର ଦୁର୍ଘଟଣା ଘଟିଛି। ପୂର୍ବରୁ ଲୋକଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି କ୍ରୁଟ୍ କର୍ତ୍ତୃପକ୍ଷ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲେ ହେଁ ମୋ ବସ୍ ଦୁର୍ଘଟଣା ଥମିବା ନାଁ ନେଉନାହିଁ। ପରବର୍ତ୍ତୀ ଖବର ଦେଖିବା, ହୀରାକୁଦ ଡ୍ୟାମ୍ ପାଇଁ ବଡ଼ ଯୋଜନା। ମହାନଦୀରେ ବନ୍ୟା ନିୟନ୍ତ୍ରଣ ଏବଂ ହୀରାକୁଦ ବନ୍ଧର ସୁପରିଚାଳନା ପାଇଁ ରାଜ୍ୟ ସରକାର ଆସନ୍ତା 6 ବର୍ଷରେ ଅର୍ଥାତ୍ 2025-26ରୁ 2030-31 ମଧ୍ୟରେ 1066 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ବିଶ୍ୱ ବ୍ୟାଙ୍କ ଓ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ସହାୟତାରେ ଡ୍ୟାମ୍ ପୁନରୁଦ୍ଧାର ଏବଂ ଉନ୍ନତିକରଣ ପ୍ରକଳ୍ପ 3ରେ ହୀରାକୁଦ ବନ୍ଧର ମରାମତି, ଉନ୍ନତିକରଣ ଏବଂ ଅନ୍ୟାନ୍ୟ କାମ ମଧ୍ୟ ହେବ। 6 ବର୍ଷରେ ମୋଟ ତିନୋଟି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛି। ପରବର୍ତ୍ତୀ ଖବର ଦେଖିବା, ଦିଲ୍ଲୀ ନିର୍ବାଚନ ଫଳ। 27 ବର୍ଷର ବ୍ୟବଧାନ ପରେ ବିଜେପି ଦିଲ୍ଲୀରେ ପୁଣି ଥରେ କ୍ଷମତା ହାସଲ କରିବାକୁ ସକ୍ଷମ ହୋଇଛି। ଦିଲ୍ଲୀ ବିଧାନସଭାର 70 ଆସନରୁ 48 ଆସନ ଦଖଲ କରି ବିଜେପି ଆମ୍ ଆଦମୀ ପାର୍ଟିର ଦୁର୍ଗ ଭୁଶୁଡ଼ାଇ ଦେଇଛି। ଆପ୍ର ଶୀର୍ଷ ନେତା ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଆତିଶୀ 3500 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଦିଲ୍ଲୀରେ ବିଜେପିର ବଡ଼ ବିଜୟକୁ ସ୍ୱାଗତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିକାଶ ଓ ସୁଶାସନ ପାଇଁ ଦିଲ୍ଲୀବାସୀ ରାୟ ଦେଇଛନ୍ତି। ଐତିହାସିକ ଜନାଦେଶ ପାଇଁ ମୁଁ ଦିଲ୍ଲୀର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି। ପରବର୍ତ୍ତୀ ଖବର ଦେଖିବା, ଦେଶର 19 ରାଜ୍ୟରେ ଏବେ ଏନଡିଏ ସରକାର। ଦିଲ୍ଲୀରେ ବିପୁଳ ବିଜୟ ପରେ ବିଜେପି ଓ ଏନଡିଏ ମେଣ୍ଟ ଏବେ 19ଟି ରାଜ୍ୟରେ ଶାସନ କରୁଛି। 2018ରେ ବିଜେପି ମେଣ୍ଟ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ସହ ସମକକ୍ଷ ହୋଇଥିଲା। ସେତେବେଳେ ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ ସରକାର ଗଠନ କରି 21ଟି ରାଜ୍ୟରେ ପହଞ୍ଚିଥିବା ଏନଡିଏ ଦେଶର ସର୍ବାଧିକ ରାଜ୍ୟରେ ସରକାର ଗଠନ କରିବାର ରେକର୍ଡ ରଖିଥିଲା। ଏହା ସହିତ ବିଜେପି ମେଣ୍ଟ ଇନ୍ଦିରାଙ୍କ କାର୍ଯ୍ୟକାଳରେ କଂଗ୍ରେସ ରେକର୍ଡ ସହ ମଧ୍ୟ ମେଳ ଖାଉଛି। ପରବର୍ତ୍ତୀ ଖବର ଦେଖିବା, କଂଗ୍ରେସ ଉପରେ ନାହିଁ ଦିଲ୍ଲୀବାସୀଙ୍କ ଭରସା। ଜାତୀୟ ରାଜନୀତିର ହୃଦସ୍ପନ୍ଦନ କୁହାଯାଉଥିବା ଦିଲ୍ଲୀକୁ ଅକ୍ତିଆର କରିବା ପାଇଁ ଯେଉଁଠି ବିଜେପି, ଆମ୍ ଆଦମୀ ପାର୍ଟି ଆପଣା ଉଦ୍ୟମ କରିଥିଲେ, ସେଠି କଂଗ୍ରେସର ସକ୍ରିୟତାରେ ବେଶୀ କିଛି ଦେଖିବାକୁ ମିଳିନଥିଲା। ପ୍ରଚାର ମଙ୍ଗ ବିଳମ୍ବରେ ଧରିଥିଲେ ରାହୁଲ ଓ ପ୍ରିୟଙ୍କା। ଅନ୍ୟପଟେ ଦଳର ତୁଙ୍ଗ ନେତାଙ୍କ ସେତେ ସକ୍ରିୟ ନଥିଲେ। ସଠିକ ତାଳମେଳର ଅଭାବ, ଦୁର୍ବଳ ସାଂଗଠନିକ ପ୍ରସ୍ତୁତି, ତୃଣମୂଳ ସ୍ତରରେ କମ୍ କାମ, କର୍ମୀଙ୍କ ସହ ମଜବୁତ ସମ୍ପର୍କର ଅଭାବ, କର୍ମୀମାନଙ୍କୁ ଅବହେଳା, ନିର୍ବିବାଦୀୟ ନେତା ଖୋଜିବାରେ ଅବହେଳା ଦିଲ୍ଲୀ ପରୀକ୍ଷାରେ କଂଗ୍ରେସକୁ ପୁଣି ଫେଲ୍ କରିଛି। ପରବର୍ତ୍ତୀ ଖବର ଦେଖିବା, କାଲି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି।
ଫେବୃଆରୀ 10 ତାରିଖ ଅର୍ଥାତ୍ ସୋମବାର, ଅର୍ଥାତ୍ କାଲି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନାଟି ଦିଆଯାଇଛି। ପରବର୍ତ୍ତୀ ଖବର ଦେଖିବା, ଏଥର କେବଳ କଳା ରଙ୍ଗ କାଳିରେ ଲେଖିବେ ପରୀକ୍ଷାର୍ଥୀ। ସିଏଚ୍ଏସ୍ଇ ପକ୍ଷରୁ ଆସନ୍ତା 18ରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ +2 ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ରୋକିବା ପାଇଁ କଠୋର ଆଭିମୁଖ୍ୟ ପୋଷଣ କରାଯାଇଛି। ପରିଷଦ ପକ୍ଷରୁ ଏନେଇ ସ୍ୱତନ୍ତ୍ର ନିୟମାବଳୀ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କ ନିକଟକୁ ପଠାଯାଇଛି। ସୂଚନା ଅନୁଯାୟୀ, ପରୀକ୍ଷାରେ ଏଥର ସମସ୍ତ ପରୀକ୍ଷାର୍ଥୀ କେବଳ କଳା ରଙ୍ଗ କାଳିରେ ଲେଖିପାରିବେ। ପୂର୍ବରୁ ନୀଳ ବା ବ୍ଲୁ ରଙ୍ଗରେ ଛାତ୍ରଛାତ୍ରୀ ଲେଖୁଥିବା ବେଳେ ଏଥର କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର ଦେଖିବା, ଦିଲ୍ଲୀ ସଚିବାଳୟ ସିଲ୍। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ସରକାର ଗଠନ ନେଇ ରଣନୀତି ଆରମ୍ଭ ହୋଇଛି। ରଣନୀତିରେ ବିବାଦୀୟ ଆପ୍ ସରକାରର କଳା କାରନାମାକୁ ପଦାରେ ପକାଇବା ଲାଗି ଦିଲ୍ଲୀ ସଚିବାଳୟକୁ ସିଲ୍ କରିଦିଆଯାଇଛି। ଦିଲ୍ଲୀ ସରକାରଙ୍କ ଯୁଗ୍ମ ସଚିବ ପ୍ରଦୀପ ଦୟାଲ ଜାରି କରିଥିବା ନିର୍ଦ୍ଦେଶ ଅନୁଯାୟୀ ସଚିବାଳୟର କୌଣସି ଫାଇଲ ସ୍ଥାନାନ୍ତର କରାଯାଇପାରିବ ନାହିଁ। ଆପର ପରାଜୟ ପରେ ସରକାର ଦିଲ୍ଲୀ ସଚିବାଳୟରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ନେଇଯିବାର ଆଶଙ୍କା ରହିଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର ଦେଖିବା, ମୋ ବସ୍ର ନାମ ପରିବର୍ତ୍ତନ ହେବ। ଏଣିକି ମୋ ବସ୍ ଜାଗାରେ ଆମ ବସ୍ ଲେଖାଯିବ। ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ମୋ ବସ୍ ଏକ ଅହଙ୍କାର ଶବ୍ଦ, ତେଣୁ ମୋ ବଦଳରେ ଆମେ ଲେଖିଲେ ଏହା ଶୋଭା ପାଇବ। ଅନେକ ସମୟରେ ମୋ ବସ୍ରେ ଅନ୍ୟ ଗାଡ଼ି ଦୁର୍ଘଟଣା ଘଟାଉଛି। ବଡ଼ ଗାଡ଼ି ହୋଇଥିବାରୁ ମୋ ବସ୍ ଦୋଷ ମୁଣ୍ଡାଉଛି। ତେଣୁ ବସ୍ ଚାରିପାଖରେ କ୍ୟାମେରା ଲଗାଯିବାକୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଭଳି ଦୁର୍ଘଟଣା ଜନିତ ସମସ୍ୟା ପାଇଁ ଏଡିଏସ୍ ଚିପ୍ ଲାଗିବ, ଯାହା ଦୁର୍ଘଟଣାକୁ 60ରୁ 70% କମାଇଦେବ। ପରବର୍ତ୍ତୀ ଖବର ଦେଖିବା, ଯାଜପୁର ମହୋତ୍ସବ ଯଯାତି ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2025ର ଉଦ୍ଘାଟନ କରି ପ୍ରାୟ 1000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଯାଜପୁରରେ ମହୋତ୍ସବ 829 କୋଟି 76 ଲକ୍ଷ ଟଙ୍କାର 43ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 170 କୋଟି ଟଙ୍କାର 77ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଛି। ଏଥିରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳସମ୍ପଦ, ବିଦ୍ୟୁତ, ପରିବହନ, ସଡ଼କ, ସେତୁ, କେନାଲ ଆଦି ଭିତ୍ତିଭୂମି ଓ ପର୍ଯ୍ୟଟନ ପ୍ରକଳ୍ପ ରହିଛି। ପରବର୍ତ୍ତୀ ଖବର ଦେଖିବା, ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ। ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ ଖୋଲାଯାଇଛି। ଏହାର ଉଦ୍ଘାଟନ ମଧ୍ୟ କରି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଏହାର ନାମ ପରିବର୍ତ୍ତନ କରାଯାଇଛି। ଏହାକୁ ମହାରାଜ ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ ଭାବରେ ନାମିତ କରାଯାଇଛି। ଏହାଦ୍ୱାରା ମହାରାଜ ଯଯାତି କେଶରୀଙ୍କ ଗୌରବମୟ କୀର୍ତ୍ତିକୁ ପ୍ରକୃତ ସମ୍ମାନ ଦିଆଯାଇପାରିବ ବୋଲି ସେ କହିଛନ୍ତି। ଏଥିରେ ପ୍ରଥମ ବର୍ଷ ପାଇଁ 50ଟି ସିଟ୍ ମିଳିଛି। ଆସନ୍ତା ଶିକ୍ଷାବର୍ଷଠାରୁ ଏହି ମେଡିକାଲ କଲେଜର ସିଟ୍ ସଂଖ୍ୟା 100କୁ ବୃଦ୍ଧି କରିବା ପାଇଁ ଆମର ଉଦ୍ୟମ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ଜଗତସିଂହପୁର ବ୍ୟାଙ୍କରେ ଅଗ୍ନିକାଣ୍ଡ। ଜଗତସିଂହପୁର ଦୁର୍ଗା ବଜାରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ। ବ୍ୟାଙ୍କ ଭିତରୁ ବାହାରୁଛି ଧୂଆଁ। ଏନେଇ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ତେବେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କାଟି ମଧ୍ୟ କରାଯାଉଛି। ହେଲେ ବ୍ୟାଙ୍କ ବନ୍ଦ ଥିବାରୁ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ କରୁଛି ପୋଲିସ। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।